ରାଜନୀତିକୁ ଗତି ଦେବାରେ ଏବଂ ଦଳୀୟ ରାଜନୈତିକ କ୍ଷେତ୍ରରେ ଯେକୌଣସି ସମସ୍ୟା ଆସିଲେ ମଧ୍ୟ ସେ ସମସ୍ୟାର ସମାଧାନ କରିବା ପାଇଁ ସୂତ୍ର ବାହାର କରିବାରେ ଜଣେ ଦକ୍ଷ ବ୍ୟକ୍ତିତ୍ୱ ଥିଲେ। ଶରୀର ଅସୁସ୍ଥ ଥିଲେ ମଧ୍ୟ ସେ ସମସ୍ତଙ୍କ ସହିତ କଥା ହେଇଛନ୍ତି ଏବଂ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ କଥା ହେଲାବେଳେ ମୁଁ ତାଙ୍କୁ ବାଧ୍ୟ ହେଇ ବାରଣ କରିଥିଲି, ଅପା, ଦାଦା, ଏତେ ସମୟ ଆପଣ ଏଥିରେ ଦିଅନ୍ତୁ ନାହିଁ, ନିଜ କଥା ଚିନ୍ତା, ଶରୀର କଥା ଚିନ୍ତା କରନ୍ତୁ। ବାସ୍ତବିକ ସେ ବହୁତ ଆନନ୍ଦିତ ହେଇଯାଇଥିଲେ ଏବଂ ମୋତେ ମଧ୍ୟ ମୋର କାର୍ଯ୍ୟ ଦାୟିତ୍ୱ ସମ୍ପର୍କରେ ଦାଦା ମୋତେ ପରାମର୍ଶ ଦେଇଛନ୍ତି। ମୋତେ ଏଇ ସରକାର ହେବା ଭିତରେ 2ରୁ 3 ଥର ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଛି। ବହୁତ ସହଯୋଗୀ, କର୍ମୀମାନଙ୍କୁ ସହଯୋଗ କରିବା, ରାଜନୀତିକୁ ଏକ ଦିଗରେ ଆଗେଇ ନେବା ତଥା ଯେଉଁ ଦଳକୁ ସେ ଦଳର କର୍ମକର୍ତ୍ତା ସେ ଦଳକୁ କିଭଳି ସଂଗଠିତ କରିବେ, ସମୃଦ୍ଧ କରିବେ, ଯେକୌଣସି ସମସ୍ୟାର ସମାଧାନ ପାଇଁ ଆଗେଇ ଆସିବେ, ଆଉ ଯାହା କୁହାଯାଏ ସମ୍ପୂର୍ଣ୍ଣ ସମର୍ପଣ ଭାବନା ନେଇକି ଦଳକୁ ଗଢ଼ିବାରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଥିଲା। ତେଣୁ ଆଜି ତାଙ୍କ ଅବର୍ତ୍ତମାନରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତିରେ ସହାବସ୍ଥାନ କରୁ। ତାଙ୍କ ପରିବାରକୁ ଏ ଦୁଃଖଦ ସମୟକୁ ନିର୍ବାହ କରିବା ପାଇଁ ଭଗବାନ ସାହସ ଏବଂ ଶକ୍ତି ଦିଅନ୍ତୁ।
I have lost a brother, a true friend. ଏକା ସାଙ୍ଗରେ ଆମେ 95 ମସିହାରୁ ନେଇକରି 2009 ପର୍ଯ୍ୟନ୍ତ ଏକା ବେଞ୍ଚରେ ଆମେ ବସୁଥିଲୁ। ମନ୍ତ୍ରୀ ଥିଲାବେଳେ ବି ଏକା ସାଙ୍ଗେ ବସୁଥିଲୁ, ବିଧାୟକ ଥିଲାବେଳେ ବି ଆମେ ଏକା ସାଙ୍ଗେ ବସୁଥିଲୁ। ଅନେକ ବିଷୟକୁ ନେଇକରି ଆମ ଭିତରେ ଆଲୋଚନା ହେଉଥିଲା। ସେ ନଗର ଉନ୍ନୟନ ମନ୍ତ୍ରୀ ଥିଲାବେଳେ ସେ ଯାହା କିଛି ଯୋଜନା ଆରମ୍ଭ କରିଥିଲେ, ତାହାକୁ ପରବର୍ତ୍ତୀ ସମୟରେ 2004ରୁ 9 ପର୍ଯ୍ୟନ୍ତ ମୋ ପାଖରେ ସେ ବିଭାଗ ଆସିଲା ପରେ ସେହି ଯୋଜନାକୁ ଆମେ ଆଗକୁ ନେଲୁ। ଆଜି କଟକ ଭୁବନେଶ୍ୱର ଯେଉଁ କମିଶନରେଟ୍ ସିଷ୍ଟମଟା ଏଠି ହେଲା, ତାହା ପଛରେ ବି ଦାଦାଙ୍କର ଅବଦାନ ଥିଲା। ବିଜେପିକୁ ଗୋଟେ ବଡ଼ ଝଟକା ଲାଗିଛି ଦାଦାଙ୍କ ବିୟୋଗରେ।
ବ୍ୟକ୍ତିଗତ ବନ୍ଧୁକୁ ମୁଁ ହରେଇଲି। ତାଙ୍କର ଇଏ ଅବର୍ତ୍ତମାନରେ ଓଡ଼ିଶାର ରାଜନୀତିର ମଧ୍ୟ ଜଣେ ଜାଜୁଲ୍ୟମାନ ସୂର୍ଯ୍ୟଙ୍କର ଅସ୍ତମାନ ହେଇଗଲା। ଓଡ଼ିଶାର ରାଜନୀତିର କ୍ଷତି ହେଲା, ଭାରତୀୟ ଜନତା ପାର୍ଟିର କ୍ଷତି ହେଲା। ତାଙ୍କର ଇଏ ଶୋକସନ୍ତପ୍ତ ପରିବାର ସାଙ୍ଗରେ, ତାଙ୍କର ଇଏ ଦୁଃଖ ସାଙ୍ଗରେ ମୁଁ ନିଜକୁ ସାମିଲ କରିବା ପାଇଁ ଚାହେଁ ଏବଂ ତାର ସାଙ୍ଗରେ ସାଙ୍ଗରେ ଇଏ ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସମଲେଇଙ୍କ ପାଖରେ ମୋର ପ୍ରାର୍ଥନା।
ଯେତେବେଳେ ସରକାର ଆସିଲା ଏବଂ ସରକାର ଆସିଲା ପରେ ପ୍ରଥମ ଥର ପାଇଁ ତାଙ୍କ ସହିତ କଟକ ବଡ଼ ମେଡ଼ିକାଲ କଲେଜରେ ବୋନ୍ ବ୍ୟାଙ୍କ ଇନାଗୁରେସନ୍ ଦିନ ତାଙ୍କ ସହିତ ଦେଖା ହେଇଥିଲା। ସେ ମଧ୍ୟ ତାଙ୍କୁ ଡାକିଥିଲୁ, ସେ ଆସିଥିଲେ। ଆଉ ସେ ସେଠି ମୋତେ କହିଲେ, ମୁକେଶ, ବହୁତ ବାଧାବିଘ୍ନ ପରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଆସିଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଦରକାର ଏବଂ ତୁମେ ଯେଉଁ କାମ କରୁଛ ନିଶ୍ଚିତ ଭାବରେ ତାକୁ ଆଗେଇ ନିଅ ଏବଂ ଆଗାମୀ ଦିନରେ କଟକ ମେଡ଼ିକାଲ କଲେଜରେ ଯେମିତି ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ବି ହେଇପାରିବ ତାର ପ୍ରତି ଚିନ୍ତା କର। ଏବଂ ଆମେ ବି ମଧ୍ୟ ସେ କାର୍ଯ୍ୟକ୍ରମରେ ଆଗେଇ ଯାଉଛୁ। ଏବଂ ତାଙ୍କର ବିୟୋଗ ଗୋଟେ ଅପୂରଣୀୟ କ୍ଷତି ଭାରତୀୟ ଜନତା ପାର୍ଟି ତଥା ଓଡ଼ିଶା ପ୍ରଦେଶର ରାଜନୀତିରେ। ମୁଁ ଆପଣଙ୍କ ମାଧ୍ୟମରେ ମୋର ଶୋକବାର୍ତ୍ତା ତାଙ୍କର ଫ୍ୟାମିଲିକୁ ଜଣାଉଛି।
ଗୋଟେ ସଂଗଠକ, ଗୋଟେ ଉପଦେଷ୍ଟା, ରାଜନୀତିରେ ଗୋଟେ ବଡ଼ ଭାଇ ଭଳି ସଦସ୍ୟ ଥିବା ଦାଦାକୁ ଆମେ ହରେଇଲୁ। ଗତ ଦୁର୍ଗା ପୂଜାରେ ଯେଉଁଭଳି ଢଙ୍ଗରେ ଦାଦା ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ବୁଲଉଥିଲେ, ସେଥିରେ ଲାଗୁଥିଲା କି ଏତେ ଜୋଶ, ଏତେ ଇଏ, ହଠାତ୍ ଚାଲିଯିବା ଆମ ସମସ୍ତଙ୍କ ପାଇଁ ଅବିଶ୍ୱାସନୀୟ। ପ୍ରଭୁ କରନ୍ତୁ ଅମର ଆତ୍ମା ଶାନ୍ତିରେ ରହୁ, କିନ୍ତୁ ଆମ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି।
ତିନି ଥର, ତିନି ତିନି ଥର MLA ହେବା ଏବଂ ଦୁଇ ଦୁଇ ଥର କ୍ୟାବିନେଟ୍ ମନ୍ତ୍ରୀ ହେଇକି ଦକ୍ଷତାର ସହିତ କାମ କରିବା, ସଂଗଠନଠୁ ଆରମ୍ଭ କରି ସବୁ କାମରେ ନିଜକୁ ଇନଭଲଭମେଣ୍ଟ କରି ଯେଭଳି ଭାବରେ କାର୍ଯ୍ୟ ଦକ୍ଷତା ସେ ଦେଖେଇଛନ୍ତି, ତାଙ୍କୁ ଦଳ ମନେ ରଖିବ, କଟକ ମନେ ରଖିବ, ଓଡ଼ିଶା ମନେ ରଖିବ ଏବଂ ସମାଜର ସବୁ ଲୋକଙ୍କୁ ଯେଉଁ ସାହାଯ୍ୟ ସହଯୋଗ ସେ କରିଛନ୍ତି, ସମାଜ ତାଙ୍କୁ ମନେ ରଖିବ। ସେ ଗୋଟେ ବ୍ୟକ୍ତି ନଥିଲେ, ଗୋଟେ ଅନୁଷ୍ଠାନରେ ପରିଣତ ହେଇଥିଲେ। ସମୀର ଭାଇଙ୍କ ଯେତେ ଶ୍ରଦ୍ଧାଞ୍ଜଳି ଦେଲେ କମ୍ ହେବ। ଆମେ ତାଙ୍କ ଭଲ ଗୁଣକୁ ଜାଣିବା, ଶିଖିବା ଯେ କିଭଳି କାମରେ ତାଙ୍କର ଯେଉଁ ଦକ୍ଷତା ଥିଲା, ଯୋଗ୍ୟତା ଥିଲା ଏବଂ ଆତ୍ମବିଶ୍ୱାସ ଥିଲା। ନିଶ୍ଚିତ ଭାବରେ ସମସ୍ତେ ତାକୁ ମନେ ରଖିବେ, ସମସ୍ତେ ସେ ରାସ୍ତାରେ ଅନୁପ୍ରାଣିତ।
ବିଗତ 20 ବର୍ଷଠୁ ଅଧିକ ଦାଦାର ସହିତ ବଡ଼ ଭାଇ ସାନ ଭାଇର ସମ୍ପର୍କ ଥିଲା, କିନ୍ତୁ ଆମେ ଦୁଇ ବନ୍ଧୁ ଭଳି କାମ କରିଛୁ। ବହୁ ମନର କଥା ଆମମାନଙ୍କ ଭିତରେ ସେୟାର କରିବାର ମୌକା ମିଳିଛି। ବହୁ ଲମ୍ବା ସମୟ ବିଭିନ୍ନ ଉପନିର୍ବାଚନରେ ହେଉ, ସାଙ୍ଗଠନିକ କାମରେ ହେଉ, ଦଳୀୟ କାମରେ ହେଉ କରିବାର ମୌକା ମିଳିଛି। ଆଜି ତାଙ୍କର ଅବର୍ତ୍ତମାନରେ ମୋର ଗୋଟେ ବହୁତ ବଡ଼ ବ୍ୟକ୍ତିଗତ କ୍ଷତି ଘଟିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କର ପରିବାର ବର୍ଗ ବୌଦି ଏବଂ ଟୁନଟୁନ କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ।